ତାଙ୍କ ନାଁ ହେଉଛି ସୀମାରାଣୀ ନାୟକ। ସେ ବିଜେଡ଼ିର ମାନେ ଦୁଇଥର MLA candidate ସେ ଥିଲେ।
ଆଚ୍ଛା ଆଚ୍ଛା
ଏଥର ସେ ବିଜେପିକୁ ଆସିଲେ।
ଆଚ୍ଛା, ବିଜେପି କାହିଁକି ସେ ଆସିଲେ? କ'ଣ ଏମିତି ଘଟଣା ହେଲା ଯେ?
ବିଜେପି କାହିଁକି ଆସିଲେ? ଦେଖିଲେ ଇଏ ଗୋଟେ MLA ପୁଣି ମନ୍ତ୍ରୀ ପଦ ପାଇକିରି ବି ସେ ଯେ ଡାଇରେକ୍ଟ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରୁନାହାନ୍ତି। ତାପରେ ପାଣିର ସିଚୁଏସନ୍ ସୁବିଧା କରିପାରୁନାହାନ୍ତି, ଯାହାକି ପାଣ୍ଡିଆନଙ୍କ ସାଥିରେ ତାଙ୍କର ଦେଖା କରିବାକୁ ପଡ଼ୁଛି। ପାଣ୍ଡିଆନ ଯାହାକୁ ଯେତିକି ମାନେ ଇଏ କରିବା କଥା, କହିବା କଥା, ସେତିକି କହୁଛନ୍ତି। ସେ ଡାଇରେକ୍ଟ ସନ୍ତୁଷ୍ଟ ନୁହନ୍ତି।
ସେଥିରେ ସନ୍ତୁଷ୍ଟ ନୁହନ୍ତି। ଆଚ୍ଛା, ସେଇଥିପାଇଁ ସିଏ ଦଳ ଛାଡ଼ିଦେଲେ।
ଦଳ ଛାଡ଼ିଦେଲେ। କହିଲେ ମୁଁ ଯେତିକି MLA ଦୁଇଥର ହେଇକି ଯାହା କାମ କାର୍ଯ୍ୟ କରିବା କଥା, ମୁଁ ବି ତାହା କାର୍ଯ୍ୟ କରିପାରିଲି ନାହିଁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଆଜି ପାଖରେ ଅଛନ୍ତି ଆମର ଅରୁଣ ଭାଇ, ପ୍ରିୟ ଅରୁଣ ଭାଇ, ଯିଏକି ବିଜେପିର ଜଣେ ବରିଷ୍ଠ କର୍ମକର୍ତ୍ତା। ତାଙ୍କ ସହିତ ଚାଲନ୍ତୁ ଆଜି ଆମର ଢେଙ୍କାନାଳ ଜିଲ୍ଲାର ଆମର ନିର୍ବାଚନ କ'ଣ ସବୁ ଚାଲିଛି, ନ୍ୟୁଜ୍ ସବୁ କହିବେ। ଆଉ ଚାଲନ୍ତୁ ତାଙ୍କ ସହିତ ଆରମ୍ଭ କରିବା ଆଜିର ବ୍ଲଗ୍। ଖରା ତ ଖୁବ୍ ଜୋର ହେଉଛି, ତଥାପି ମୁଁ ଅରୁଣ ଭାଇଙ୍କ ପାଖକୁ ଆସିଛି ଏଇସବୁ ଟିକେ ନ୍ୟୁଜ୍ ନେବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି ମୁଁ ଲେଟ୍ କରେନି, let's start. Jay Jagannath.
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଶ୍ରୀରାମ।
ଅରୁଣ ଭାଇ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ବହୁତ ଦିନ ପରେ ଆପଣଙ୍କୁ ମୁଁ ପାଇଛି ଆଉ ଗୋଟେ ଆଜି ସୁନ୍ଦର ଭ୍ଲଗ୍ କରିବା। ଏବେ ତ ଆମର 2024 ନିର୍ବାଚନ ବହୁତ ଚାଲିଛି, ହୋ ହଲ୍ଲା ସବୁ ଚାଲିଛି। ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କ'ଣ ସବୁ ନୂଆ ଖବର, କିଏ କିଏ ସବୁ ଆମର ନମିନେସନ୍ ଦାଖଲ କଲେ, କେଉଁ ଦଳର କ'ଣ କେମିତି ଟିକେ କୁହନ୍ତୁ ନା।
ନୂଆ ଖବର କ'ଣ, ଯିଏ ବିଜେଡ଼ିର ବିଧାୟକ ଥିଲେ, ସିଏ ଇସ୍ତଫା ଦେଇ ବିଜେପିରେ ଜଏନ୍ କଲେ।
ଏମିତି କିଛି ଘଟଣା ହେଇଛି ଯିଏକି ବିଜେଡ଼ିରେ ଥିଲେ ପୁଣି ବିଜେପି ଦଳକୁ ଆସିଛନ୍ତି?
ବିଜେପିକି ଆସିଲେ।
ଟିକେ କୁହନ୍ତୁ ନା ତାଙ୍କ ନାଁ।
ତାଙ୍କ ନାଁ ହେଉଛି ସୀମାରାଣୀ ନାୟକ। ସେ ବିଜେଡ଼ିର ମାନେ ଦୁଇଥର MLA candidate ସେ ଥିଲେ।
ଆଚ୍ଛା ଆଚ୍ଛା
ଏଥର ସେ ବିଜେପିକୁ ଆସିଲେ।
ଆଚ୍ଛା, ବିଜେପି କାହିଁକି ସେ ଆସିଲେ? କ'ଣ ଏମିତି ଘଟଣା ହେଲା ଯେ?
ବିଜେପି କାହିଁକି ଆସିଲେ? ଦେଖିଲେ ଇଏ ଗୋଟେ MLA ପୁଣି ମନ୍ତ୍ରୀ ପଦ ପାଇକିରି ବି ସେ ଯେ ଡାଇରେକ୍ଟ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରୁନାହାନ୍ତି। ତାପରେ ପାଣିର ସିଚୁଏସନ୍ ସୁବିଧା କରିପାରୁନାହାନ୍ତି, ଯାହାକି ପାଣ୍ଡିଆନଙ୍କ ସାଥିରେ ତାଙ୍କର ଦେଖା କରିବାକୁ ପଡ଼ୁଛି। ପାଣ୍ଡିଆନ ଯାହାକୁ ଯେତିକି ମାନେ ଇଏ କରିବା କଥା, କହିବା କଥା, ସେତିକି କହୁଛନ୍ତି। ସେ ଡାଇରେକ୍ଟ ସନ୍ତୁଷ୍ଟ ନୁହନ୍ତି।
ସେଥିରେ ସନ୍ତୁଷ୍ଟ ନୁହନ୍ତି। ଆଚ୍ଛା, ସେଇଥିପାଇଁ ସିଏ ଦଳ ଛାଡ଼ିଦେଲେ।
ଦଳ ଛାଡ଼ିଦେଲେ। କହିଲେ ମୁଁ ଯେତିକି MLA ଦୁଇଥର ହେଇକି ଯାହା କାମ କାର୍ଯ୍ୟ କରିବା କଥା, ମୁଁ ବି ତାହା କାର୍ଯ୍ୟ କରିପାରିଲି ନାହିଁ। କିମ୍ବା ଆମକୁ ମାନେ ଜଣେ ସେ ଗୋଟେ ଅଫିସର ଥାଇ, ଗୋଟେ IAS, ମାନେ IAS officer ଥାଇକିରି ସିଏ ବି ମାନେ ସବୁ ଜିନିଷକୁ ନିଜ ହାତରେ ହ୍ୟାଣ୍ଡେଲ୍ କରୁଛନ୍ତି, ସିଏ ମୁଖ୍ୟମନ୍ତ୍ରୀ ହିସାବ ପାଉଛନ୍ତି। ତେଣୁକରି ମୋ ମନ ସହିଲାନି, ଜଣେ ବାହାର ରାଜ୍ୟର ଲୋକ ଆସିକିନି ଆମକୁ ଶାସନ କରିବ, ତା ତଳେ ରହିବା ପାଇଁ ମୋ ମନ ପାଇଲାନି। ମୁଁ ତେଣୁକରି ସେଇଥିପାଇଁ ଛାଡ଼ି।
ତେଣୁ ଆମର ମାନନୀୟ ଯିଏ ଅଛନ୍ତି ସୀମାରାଣୀ ନାୟକ, ସିଏ ଏଥିରେ ସନ୍ତୁଷ୍ଟ ହେଲେନି।
ସୀମାରାଣୀ। ସନ୍ତୁଷ୍ଟ ହେଲେନି।
ତେଣୁ ସିଏ ବିଜେଡ଼ି ଦଳରେ ସନ୍ତୁଷ୍ଟ ନୁହନ୍ତି ଆଉ।
ବିଜେପି ଦଳରେ ସନ୍ତୁଷ୍ଟ।
ବିଜେପିକୁ ପଳେଇ ଆସିଲେ। କେବେ ତାଙ୍କର ନମିନେସନ୍ ଦାଖଲ କଲେ?
ନମିନେସନ୍ ଦାଖଲ କଲେ 6 ତାରିଖରେ।
6 ତାରିଖରେ। ଆପଣ ସେ ର୍ୟାଲିରେ ଯାଇଥିଲେ?
ରାଲିରେ ଯାଇଥିଲି।
କେତେ ଲୋକ ତଥାପି ହେଇଥିଲେ?
ତଥାପି ମାନେ ବହୁତ ଲୋକ ହେଇଥିଲେ। ଏଇ କମ୍ ସମୟ ଭିତରେ ସଡନ୍ ଆସି ଏଠି ଯିବାରେ ମୁଁ ଦେଖିଲି 30,000 ଉପରେ ଲୋକ ମାନେ ପୁରା ଭିଡ଼ ହେଇଥିଲେ।
ଢେଙ୍କାନାଳ ଟାଉନରେ?
ନାଇଁ, ଆମର ନିର୍ବାଚନ ମଣ୍ଡଳୀ ହେଉଛି ହିନ୍ଦୋଳ। ହିନ୍ଦୋଳରେ ସବ୍ କଲେକ୍ଟର ଅଫିସରେ ତାଙ୍କର ନୋମିନେସନ୍ ଫାଇଲ୍ ହେବ। ନୋମିନେସନ୍ ଏଠି ହେଲା।
ତେଣୁ ଆପଣ ହିନ୍ଦୋଳରେ ହେଇଛି।
ହିନ୍ଦୋଳରେ ହେଇଛି। ଯେଉଁଟା MP ସେଟା ଢେଙ୍କାନାଳରେ ହୁଏ, ସେଟା କଲେକ୍ଟରଙ୍କ ଅଫିସରେ ହୁଏ। ମାନେ ପୁରା କଲେକ୍ଟର ସେଟାକୁ ଇଏ କରାଯାଏ MP ମାନଙ୍କର।
MP ମାନଙ୍କର ନମିନେସନଟା ଆମର ଢେଙ୍କାନାଳ।
ଢେଙ୍କାନାଳରେ।
ଆଚ୍ଛା, ଏଇଟା ଆମର MLA ମାନଙ୍କର।
MLA ମାନଙ୍କର ସବ୍ କଲେକ୍ଟରଙ୍କ ପାଖରେ ସେଟା ନୋମିନେସନ୍ ହୁଏ।
କ'ଣ ଆପଣ ବିଶ୍ୱାସ ରଖିଛନ୍ତି ଏଥର ସୀମାରାଣୀ ଆମର ନିର୍ବାଚନ ଜିତିବେ?
ନିଶ୍ଚିତ ଜିତିବେ। ମାନେ ଯେଉଁ ପରିମାଣରେ ନୋମିନେସନ୍ ପାଇଁ ଯାଇଥିଲେ ଲୋକ, ବିଜେଡ଼ିର ବି ଯାଇଥିଲେ, 2 ତାରିଖରେ ତାଙ୍କର ଥିଲା। ମାନେ ତାଙ୍କଠୁ ଆହୁରି 20 ଗୁଣରେ ଲୋକ ମାନେ ଉତ୍ସାହିତ ହେଇକି ଯାଇଥିଲେ। ବିଜେଡ଼ିର ଏତେ କର୍ମୀ ମିଶିକିରି ଯାଇଥିଲେ, ଆମେ ଭାବିନଥିଲୁ ବିଜେଡ଼ିର ଏତେ ଲୋକ ସୀମାରାଣୀଙ୍କ ସାଥିରେ ପଳେଇ ଆସିବେ ବୋଲି। ତାପରେ ବିଜେପି କର୍ମୀ ଅଛନ୍ତି, ଦୁଇଟା ଯାକ ମିଶିଗଲେ ନିଶ୍ଚିତ ୱିନ୍।
ତେଣୁ ଯାହା ହଉ ଏଥର ଛକା ପଞ୍ଝା ଖେଳ ହେବ ଏବଂ ବିଜେପିର ସିଟ୍ ମଧ୍ୟ ଅଧିକା ଆସିବ।
ଅଧିକା ଆସିବ।
ଏବଂ ବିଜେପି ଓଡ଼ିଶା
ଏକ୍ଜିଟ୍ ପୋଲ୍ ବି କହିଛି, ମାନେ ତାପରେ ଇଣ୍ଡିଆନ୍ ଯେଉଁ ସର୍ଭେ ରିପୋର୍ଟ ସିଏ ବି କହିଛି, ଏକ୍ଜିଟ୍ ପୋଲ୍ ଓଟିଭିରେ କହିଛି, ETV ବାଲା କହିଛନ୍ତି ଯେ ଏଇଥର ଓଡ଼ିଶାରେ ବିଜେପି ନିଶ୍ଚିତ ଆସୁଛି।
ତାପରେ ନିଶ୍ଚିତ ଆସୁଛି କ'ଣ, ଏ 24 ବର୍ଷ କଣ୍ଟିନ୍ୟୁ ଯେଉଁ ଶାସନ କଲେ, ଏକଛତ୍ରବାଦୀ ହେଇଗଲେ। ସେଇଥିପାଇଁ ମାନେ ଅନୁମାନ କରୁନାହାନ୍ତି, ଆମେ ଭାବିଥିଲୁ ବିଜେଡ଼ିରୁ ଏମ୍ଏଲ୍ଏ ଖସିବେ କେତେ, 20 ଜଣ ଖଣ୍ଡେ ଭାବିଥିଲୁ, 40 ଜଣ ଏମ୍ଏଲ୍ଏ ଖସିଗଲେଣି।
ବିଜେଡ଼ିରୁ ଏମ୍ଏଲ୍ଏ?
ବିଜେଡ଼ିରୁ ଏମ୍ଏଲ୍ଏ 40 ଜଣ ଖସିଲେଣି। ସେଥିରୁ 3 ଜଣ ନା 4 ଜଣ ହେଉଛନ୍ତି କଂଗ୍ରେସରେ ମିଶିଛନ୍ତି, ଆଉ ତକ ସବୁ ବିଜେପିରେ ମିଶିଲେ। ଯେତେ ଫିଲ୍ମ ଷ୍ଟାର, ସବୁ ଫିଲ୍ମ ଷ୍ଟାର ପାଖରେ ଆସିକିରି ବିଜେପିରେ ମିଶିଲେ।
ତେଣୁ ଏମିତି ସବୁ ଦଳ ପରିବର୍ତ୍ତନ କରିଦେଇଛନ୍ତି। ତେଣୁ ବିଜେପି ମଜବୁତ ହେଇଯାଇଛି।
ସେମାନଙ୍କର ମାନେ କେତେ ଜଣଙ୍କର, ଖାଲି ୟାଙ୍କର ସୀମାରାଣୀଙ୍କର ନୁହେଁ, ମୁଁ ଆଉ କେତେ ଜଣଙ୍କର ନେଇଛି, ଯାଇକି ଯୋଗାଯୋଗ କରିଛି, କାହିଁକି ଏଥିରୁ ଆସିଲେ, ଇଏ କଲେ। ସିଏ ଗୋଟିଏ କଥା କହିଲେ, ଆମେ ଆମ ଓଡ଼ିଶାର ଲୋକ କେହି ନାହିଁ ଯେ ଆମେ ବାହାର ଲୋକର ଇଏ କରିବୁ। ତାପରେ ନବୀନ ପଟ୍ଟନାୟକର ଏତେ ଦିନ ରହିଲା ପରେ ଓଡ଼ିଆ ପଦେ କହିପାରିଲେନି, ଆମ ଓଡ଼ିଆ ସଂସ୍କୃତିକୁ ରଖିପାରିଲେନି, ସ୍ୱାଭିମାନ, ଓଡ଼ିଆର ସ୍ୱାଭିମାନକୁ ବଞ୍ଚେଇ ବଞ୍ଚେଇ କହି ଆଜି ପର୍ଯ୍ୟନ୍ତ ବଞ୍ଚେଇ ପାଇଲେନି। ଯଦି ଆମ ଓଡ଼ିଶାର ମାଟିର ଆମେ ବିଜୁ ପଟ୍ଟନାୟକ ତାଙ୍କ ପୁଅ ଏତେ ଭାବିକି ଦେଇଥିଲୁ, ସେ ଆମ ଓଡ଼ିଆଟାକୁ ବଞ୍ଚେଇକି ରଖିପାରିଲେନି। ଓଡ଼ିଶାଟାକୁ ମାନେ ଉପରୁ ସେଣ୍ଟରରେ ବହୁତ ଚେଷ୍ଟା କରିକି ବଞ୍ଚେଇ ବଞ୍ଚେଇ ରଖୁଛନ୍ତି, କିନ୍ତୁ ଆମ ଓଡ଼ିଆ ଭାଷାଟାକୁ ବଞ୍ଚେଇ ରଖିପାରୁନାହାନ୍ତି।
ଯାଉ।
ସେଇଥିପାଇଁ ସମସ୍ତଙ୍କର ମନଟା ମାଳିନ ହେଇକିନି କହିଲେ, ଆମେ ବାହାର ଲୋକ ତଳେ ରହିବୁନୁ, ଆମ ଓଡ଼ିଶା ମାଟି ଲୋକଙ୍କ ତଳେ ରହିବୁ ବରଂ, ଘରେ ମୂଲିଆ କାମ କରିବୁ ବରଂ, ଆମେ କାହା ଅଧୀନରେ ରହିବୁନୁ।
ଯାହା ହଉ, ସୁନ୍ଦର ଭାବରେ ଅରୁଣ ଭାଇ, ଆପଣ ତ ଆମର ସୀମାରାଣୀଙ୍କ କଥା କହିଲେ, ବିଜେପି ଦଳର କଥା କହିଲେ ଏବଂ ନିର୍ବାଚନ କଥା ମଧ୍ୟ କହିଲେ। ସେଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ଧନ୍ୟବାଦ। ଆଉ କ'ଣ ଦର୍ଶକମାନଙ୍କୁ କହିବେ?
ଦର୍ଶକମାନଙ୍କୁ କ'ଣ, ଏଇଥର ଯେମିତି ପରିବର୍ତ୍ତନ ଚାହୁଁଛୁ, ପରିବର୍ତ୍ତନଟା ହଉ। ମାନେ ଦୁଇ ପଦ୍ମରେ ଆପଣ ମୋହର ମାରି ସମସ୍ତଙ୍କୁ ଟିକେ ସନ୍ତୁଷ୍ଟ କରନ୍ତୁ। ଯଦି ସେଣ୍ଟରରେ ରହିଲା ପଦ୍ମ, ଓଡ଼ିଶାର ପଦ୍ମ ରହିଲା, ଓଡ଼ିଶାର ବହୁତ ଉନ୍ନତି ହେବ। ଓଡ଼ିଶାରେ ଖଣି ଖଦାନ ସବୁ ପ୍ରକାର ଅଛି, କିନ୍ତୁ ଏସବୁ ବାହାରକୁ ଯାଉଛି। ତେଣୁକରି ଆମରି ଜିନିଷ, ଆମର 5 ଟଙ୍କାର ଜିନିଷ ନେବେ, ଆମକୁ ସେଇଟା 25 ଟଙ୍କାରେ ବିକିବେ। ସେଥିରୁ ଇଏ କରିକିରି ସେ ମାନେ କ'ଣ ପାଉଛେ? ଆମର ସବୁ ଜିନିଷ ଥାଇକିନି ଆମେ ହୀନସ୍ତା। ଲାଇନ୍ ଆମର ଏଇଠୁ ଲାଇନ୍ ଯାଉଛି, ବାହାରେ ପାଉଛନ୍ତି 20 ଟଙ୍କାରେ ପାଇଲା ସି, ଆମେ ପାଉଛେ 40 ଟଙ୍କାରେ। ଆମ ଘରୁ ଲାଇନ୍ ଯାଉଛି, ଆମର ସୁବିଧା ହେଉଛି ଓଡ଼ିଶାରୁ, କିନ୍ତୁ ଦେଖିଲା ଆସିକି ଲାଇନ୍ ବ୍ୟବସ୍ଥା ବି ସେମିତି, ଖାଲି ଲାଇନ୍ ବହୁତ ପ୍ରକାର ଇଏ ହେଇଛି।
ଅନେକ ଜିନିଷ ଆମର ସୁବିଧା ହେବ ବୋଲି ଆପଣ ଆଶା କରୁଛନ୍ତି। ଯଦି ବିଜେପି
ବିଜେପି ଏବେ 3 ଦିନ ହେଲା ଡିକ୍ଲେୟାର କରିଦେଇଛି, 50,000 ଟଙ୍କା ନାଖେ ଲେଡ଼ିଜ୍ ନେବେ 2 ବର୍ଷ ପର୍ଯ୍ୟନ୍ତ, କୌଣସି ତାଙ୍କୁ ଇଏ ନାହିଁ। ଆଜି 3 ଦିନ ହେଇଗଲା ଡିକ୍ଲେୟାର। ମୋଦି ବି ଆସିଥିଲେ ଯେଉଁ ବ୍ରହ୍ମପୁର, ଡିକ୍ଲେୟାର କରିଦେଇଛନ୍ତି।
ଏବେ ମୋଦି ଆସିଲେ ବ୍ରହ୍ମପୁର?
ବ୍ରହ୍ମପୁର ଆସିବେ ବି ଏଠିକି।
ଆପଣ ଯାଇଥିଲେ କି?
ନାଇଁ, ମୁଁ ଟିକେ ଯାଇପାରିନି ଟିକେ।
କିନ୍ତୁ ଆପଣ ଜଣେ ବିଜେପିର ଦୃଢ଼ ମାନେ କର୍ମୀ ଅଛନ୍ତି ଏବଂ ବିଜେପିକି ସମର୍ଥନ ମଧ୍ୟ ଆପଣ କରନ୍ତି।
କାର୍ଯ୍ୟକର୍ତ୍ତା
ଯାହା ହଉ, ସୁନ୍ଦର କଥା କହିଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ପୁଣି ଏଇଭଳିଆ
ତାପରେ ଆଉ ଜଣେ ଆମର ବିଜେପିର ଯେଉଁ ରୁଦ୍ରପାଣି ଠିଆ ହେଇଛନ୍ତି, ସେ କେତେ ବର୍ଷର, କିନ୍ତୁ ତାଙ୍କର ଗୋଟେ ଘର ନାହିଁ, ମାନେ ତାଙ୍କ ପାଖରେ ପଇସା ନାହିଁ, ସେ କିନ୍ତୁ ଇଲେକ୍ସନରେ ଠିଆ ହେଉଛନ୍ତି। ମାନେ ଅନୁମାନ କର, ଯେଉଁମାନେ ରାଜନୀତି କରନ୍ତି ସେମାନେ କୋରଡ଼ପତି ହୁଅନ୍ତି, କିନ୍ତୁ ଇଏ ରାଜନୀତି କରିଛନ୍ତି କିନ୍ତୁ ବହୁ ବର୍ଷର, କିନ୍ତୁ ରାଜ୍ୟସଭା ସଦସ୍ୟ ହେଇକିନି ଯାଇଛନ୍ତି, କିନ୍ତୁ ସେ କେବେ ତାଙ୍କ ନିଜ ପାଇଁ କିଛି କରିନାହାନ୍ତି।
ରୁଦ୍ରପାଣି
ଯାହା କରିଛନ୍ତି ପବ୍ଲିକ ପାଇଁ। ସେ ଗୋଟେ ଘର ଗୁଣ୍ଠେ ବି ଗୋଟେ କରିନାହାନ୍ତି, ଘର ବଖରାଟେ ବି ତାଙ୍କର ନାହିଁ।
ଆମର ରୁଦ୍ରପାଣି କେଉଁ ପୋଜିସନରେ ଠିଆ ହେଇଛନ୍ତି? ଏମ୍ପି?
ଏମ୍ପି ପୋଜିସନରେ ଠିଆ ହେଇଛନ୍ତି।
ଆଚ୍ଛା, ସିଏ ମଧ୍ୟ ଆସିବାର ଚାନ୍ସ ଅଛି?
ନିଶ୍ଚିତ ଆସିବାର ଚାନ୍ସ ଅଛି।
ଆଉ ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ କହିଲେ, ବିଜେପି କଥା କହିଲେ, ରାଜନୀତି କଥା କହିଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ପୁଣି ଥରେ ଏଇଭଳିଆ ଖୁବ୍ ସୁନ୍ଦର ଭିଡ଼ିଓ ନେଇ ଆସିବା ଦର୍ଶକମାନଙ୍କ ପାଇଁ। ଆଉ ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି ଯେ ଇଲେକ୍ସନର କ'ଣ ଖବର ଆମ ଢେଙ୍କାନାଳରେ ରହିଛି, ଆଉ ଅରୁଣ ଭାଇଙ୍କଠୁ ମଧ୍ୟ ଶୁଣୁଛନ୍ତି। ସେଥିପାଇଁ ଆଉ ଆପଣଙ୍କୁ ବହୁତ ଧନ୍ୟବାଦ। ଟିକେ କୁହନ୍ତୁ ନା, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଶ୍ରୀରାମ।